ଅପାରଗ, ଏତେ ସ୍ଥାଣୁତା ହେଇଯାଇଛି ଯେ ତାର ଯେଉଁ ବିଭିନ୍ନ ବିଭାଗ ଅଛି ସେ ପୁରାପୁରି ଭାବେ ଅକାମୀ ହେଇକି ପଡ଼ିଛି।
ଆଉ ଟିକେ ୱାଇଡ଼ ଦଉନାହାନ୍ତି, ୱାଇଡ଼ ଦିଅ।
ଏହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିବେ, ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରିବା ନାଁରେ ଗୋଟେ ଗୋଟେ ଚାରାର ଦାମ 12,000 ଟଙ୍କା ଖର୍ଚ୍ଚ ହେଉଛି।
ଏପଟ ପଳେଇ ଆଉଛନ୍ତି ତ।
ଗୋଟେ ଚାରାର ଦାମକୁ 12,000 ଟଙ୍କାରେ ଖର୍ଚ୍ଚ କରୁଛନ୍ତି ଏବଂ ସେ ଚାରା କେଉଁଠି ଆସୁଛି ନା ବାହାର ରାଜ୍ୟରୁ ଆସୁଛି।
5C କି 5C? 5Cଟା 5C।
ଏଠି ତେଲେଙ୍ଗାନାରୁ ଆସୁଛି, ଏଠି ଆନ୍ଧ୍ରରୁ ଆସୁଛି, ଏଠି ତାମିଲନାଡ଼ୁରୁ ଚାରା ଆସିକି ଏଠି ବୃକ୍ଷରୋପଣ କରାଯିବ, ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ।
କାଟି ଦିଅନ୍ତୁ।
ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ଓଡ଼ିଶା ସରକାର କ'ଣ ଏତେ ଅପାରଗ, ଏତେ ସ୍ଥାଣୁ, ଆର କୌଣସି ବିଭାଗ ଯୋଗେଇ ପାଇଲାନି ଚାରା?
ଏଇଟା କ'ଣ? ହଁ, ଏଇଟା ନେଇଯାଏ, ଏଇଟା ନେଇଯାଏ।
ଆମର ଏଠି କ'ଣ ନର୍ସରୀ ନାହିଁ? ଆମର ଏଠି କ'ଣ ବହୁ ଉଦ୍ୟାନ ନାହାନ୍ତି? ସେମାନେ କ'ଣ ଏତେ ଅପାରଗ, ଚାରା ଯୋଗେଇ ପାରିଲେନି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ? ତେଣୁ ଯଦି ସୌନ୍ଦର୍ଯ୍ୟକରଣକୁ ହିସାବ କରାଯିବ ବା ବନୀକରଣକୁ ହିସାବ କରାଯିବ, ସମୁଦାୟ 15,000 କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି, ଯାହା RTI reporter ତଥ୍ୟ ଅନୁସାରେ ଆମେ କହୁଛୁ। ତେଣୁ ଏ କଥାକୁ CBIକୁ ହସ୍ତାନ୍ତର କରାଯାଉ, ଆର ଦୁର୍ନୀତି ପର୍ଦ୍ଦାଫାଶ କରାଯାଉ। ଦୋଷୀ ଇଏ ଏଥିରେ ଯେଉଁମାନେ ଅଛନ୍ତି, ଅଫିସରମାନେ, ଯେଉଁ ବାବୁମାନେ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭାରତୀୟ ଜନତା ପାର୍ଟି ସାଧାରଣଙ୍କର କଥାକୁ ଆଜି ରାଜରାସ୍ତାରେ ଆଣିକି ଦାବି କରୁଛି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗକୁ ଆହୁରି ଆନ୍ଦୋଳିତ ହେବ, ଆହୁରି ତୀବ୍ରତର ହେବ।
ଧନ୍ୟବାଦ।
ଦୃଷ୍ଟି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
କହିବେ, ଆଜି ଯେଉଁ ରାଜରାସ୍ତାରେ ଛିଡ଼ା ହେବା କାରଣ?
ଦେଖନ୍ତୁ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ସବୁଦିନ ଛିଡ଼ା ହୁଏ। ଜନସାଧାରଣ ସୁଖ ଦୁଃଖରେ ଛିଡ଼ା ହେଇଛି, ଛିଡ଼ା ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ଆମେ ଦେଖିଲୁ ବା RTIରେ ଯେଉଁ ରିପୋର୍ଟ ଅନୁସାରେ ଆମେ ଦେଖିଲୁ ଯେ ସରକାର ଗୋଟେ ବିରାଟ ମାଳ ପିନ୍ଧିଥିଲେ। ଆମେ ଜାଣିଥିଲୁ ମାଳ ପିନ୍ଧିଥିଲେ ଦୁର୍ନୀତିର, କିନ୍ତୁ ଇଏ ବୋଧେ ଲକେଟ୍ ସଦୃଶ ହେବ ଯେ ଗୋଟିଏ ଗୋଟିଏ ଗଛକୁ 12,000 ଟଙ୍କା ସେ ରିପୋର୍ଟ କରିଛନ୍ତି। ତା ସହିତ ଆମର ଏଠି ପ୍ରଶ୍ନ ଆସୁଛି, ସରକାର କହୁଛନ୍ତି ଓଡ଼ିଶାବାସୀ ତାଙ୍କ ଘର ପରିବାର, କିନ୍ତୁ ଏଠି କ'ଣ ଭାଇ ଭଉଣୀମାନେ କେହି ନର୍ସରୀ କରିନାହାନ୍ତି? ଏଠୁ କାହିଁ ଗଛ କିଣା ହେଲାନି? ଓଡ଼ିଶା ବାହାରୁ କାହିଁକି ଗଲେ? ଅଣ ଓଡ଼ିଆମାନେ କାହିଁକି ଏଠି ନର୍ସରୀ ଗଛ ଦେଲେ? ଏଠି ଗଛ ଲାଗିଲା, ଏଠି ଭାଇ ଭଉଣୀମାନେ କାମ ପାଇଥାନ୍ତେ, କିଛି ପଇସା ପାଇଥାନ୍ତେ। କିନ୍ତୁ ସରକାର ସବୁବେଳେ ଚିନ୍ତା କରୁଛନ୍ତି ବାହାର ରାଜ୍ୟରୁ ଜିନିଷ ଆଣିକି ଏଠି ଲୋକ ଦେଖେଇବେ। ଜନସାଧାରଣ ଭାବୁଛନ୍ତି ଆଗକୁ ବୋକା ଆଉ ନୁହନ୍ତି, କାରଣ ଯେଉଁ 12,000 ଟଙ୍କାରେ ଗୋଟେ ଗଛ, 15,000 କୋଟି ଟଙ୍କା ଦୁର୍ନୀତି, ସେଇ ଟଙ୍କା ଆଜ୍ଞା କାହାର?
ଦେଖନ୍ତୁ, ଆମ ରାଜ୍ୟ ସବୁବେଳେ କହୁଛି ଯେ ଆମେ ବିଶ୍ୱସ୍ତରୀୟ କାମ କରୁଛୁ, ବିଶ୍ୱସ୍ତରୀୟ ଯୋଜନା କରୁଛୁ ଲୋକଙ୍କ ପାଖରେ।
ଏ ଆମ ଜନସାଧାରଣ, ଏଇ ଗରିବ ଭାଇ ଭଉଣୀଙ୍କୁ ସେମାନେ ଲୁଟିଛନ୍ତି। ଯେଉଁ ଚିଠିଫଣ୍ଡ ପଇସା ହେଉ, ଆଜି ଦୁର୍ନୀତି ଯେତେ ପ୍ରକାର ଡାଲି ଦୁର୍ନୀତି ହେଉ ବା ଖଣି ଦୁର୍ନୀତି, ସବୁ ଦୁର୍ନୀତି ପଇସାକୁ ସରକାର ଆଜି ଏଇ ଜାଗାରେ ଲଗାଉଛନ୍ତି।
କ'ଣ ଆମେ ଏତେ ଅପାରଗ, ଏତେ ସ୍ଥାଣୁତା ପାଲଟି ଯାଇଛି ଆମର ରାଜ୍ୟ ସରକାରଙ୍କର ଅଧୀନରେ ଥିବା ବିଭିନ୍ନ ବିଭାଗ କ'ଣ କାମ କାର୍ଯ୍ୟକ୍ଷମ କରିପାରୁନାହିଁ?
ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଅନୁରୋଧ ରଖୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଜନସାଧାରଣ ସତର୍କ ହୁଅନ୍ତୁ। ଆଗାମୀ ଦିନ ନିର୍ବାଚନ ଆସୁଛି, ଯେଉଁ ନିର୍ବାଚନରେ ଯେଉଁ ପଇସା ଲୁଟିଛନ୍ତି, ଯେଉଁ ଦୁର୍ନୀତି ହେଇଛି, ଏ ପଇସା ସେମାନେ ସେଇଠି ଲଗେଇବେ।
ଏମାନେ କ'ଣ ଏତେ ସ୍ଥାଣୁତା ଆସିଯାଇଛି, ଚାରା ଯୋଗାଇ ପାରିଲେନି କୋଉ ବିଭାଗ?
ତେଣୁ 15,000 ଟଙ୍କା, 12,000 ଟଙ୍କାର ଗଛର କଥା ନେଇ ଏଠି 15,000 କୋଟି ଟଙ୍କା କାହାର, ସେ ପ୍ରଶ୍ନ ଜନସାଧାରଣ ଏଠି ନେତା ମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ।
କୃଷି ଉଦ୍ୟାନ ବିଭାଗ ଆପଣଙ୍କୁ ଅଛି, ଆପଣ ଚାରା ଯୋଗାଇବା ପାଇଁ କେତେ ଅପାରଗ? ତାହେଲେ କୋଉଭଳି ଭାବେ ବିଶ୍ୱସ୍ତରୀୟ ଯୋଜନା ବାହାର ରାଜ୍ୟରୁ ଚାରା ଖର୍ଚ୍ଚ କରାଯିବ, ଆଠୁ ଆଉ ମହାଦୁର୍ନୀତି କ'ଣ କୁହାଯାଇପାରିବ?
ବିଗତ ଦିନମାନଙ୍କରେ ମୁଁ ଯେତିକି ଭାବୁଛି, ସୋସିଆଲ ମିଡ଼ିଆ ଏତେ ଅଗ୍ରସର ନଥିଲା।
ଏଠି 15,000 କୋଟି ଟଙ୍କାର ମହାଦୁର୍ନୀତି ହେଇଛି ଓଡ଼ିଶାରେ ଏବଂ ବିଭିନ୍ନ ବାହାନାରେ ଏ ସରକାର ଦୁର୍ନୀତି କରିକି ଅଫିସରମାନଙ୍କୁ ଦୁର୍ନୀତିଖୋର କରିସାରିଲାଣି।
ବର୍ତ୍ତମାନ ଗଣମାଧ୍ୟମରେ ଜନସାଧାରଣ ଦେଖିଲେଣି। ଜନସାଧାରଣଙ୍କୁ ଗଣମାଧ୍ୟମ ଗୋଟେ ମାଧ୍ୟମ ଦେଇଛି, ଯେଉଁଟାକି ଜନସାଧାରଣ ବୁଝୁଛନ୍ତି ସରକାର କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅପାରଗ ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ବୋଲି ଆମେ ଭାବୁଛୁ।
ଏ ଅପାରଗ ସ୍ଥାଣୁତା ପାଇଁକି ଆଜି ବାହାର ରାଜ୍ୟର ଉପରେ ସବୁ ପ୍ରକାର କଥାର ଆମେ ନିର୍ଭର କରୁଛୁ।
ନଚେତ ଗୋଟେ ବାହାର ରାଜ୍ୟର ଅଲଗା ଅଣ ଓଡ଼ିଆଙ୍କୁ ସିଏ ତାଙ୍କ ଦାୟିତ୍ୱ ଭାର ଦେଇନଥାନ୍ତେ।
ଆଳୁ, ପିଆଜ ଠାରୁ, ଟମାଟୋ ଠାରୁ, ମାଛ ଅଣ୍ଡାଠୁ ଆରମ୍ଭ କରି କୁକୁଡ଼ା ଠାରୁ ଆରମ୍ଭ କରିକି ଆଜି ଚାରା ବି ବାହାର ରାଜ୍ୟରୁ ଆସିଲାଣି।
ତେଣୁ ଆଜି ସେ ଲୋକ ଜନସାଧାରଣ ଜାଗ୍ରତ ହେଲେଣି ଯେ ଏ କଥାକୁ ଆଗାମୀ ଦିନ ନିଶ୍ଚୟ ଜବାବ ଦେବେ, ଏ ଆଶା ଭରସା ଅଛି। ଏବଂ ସମଗ୍ର ଓଡ଼ିଶାର ଜନସାଧାରଣ ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆଜି ଆସିଥିଲେ, ଆଗକୁ ଆସିବ ଏବଂ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଛି ସମସ୍ତ ଜନସାଧାରଣଙ୍କୁ ସତର୍କ କରିବା ପାଇଁ।
ତାମାନେ ଆମେ ଅପାରଗତା, ଆମର ସ୍ଥାଣୁତା ଅଛି। ଆମର ବିଶ୍ୱସ୍ତରୀୟ ଯୋଜନା କରିଦେଇକି ବାହାର ରାଜ୍ୟରୁ ଆଣିକି କ'ଣ କରିଦେଇକି ଦୁର୍ନୀତି ଲାଭ କ'ଣ ଅଛି ଆମର?
ତ ଏଇ ଏକ ଗମ୍ଭୀର ବିଷୟ। ସହର ବ୍ୟୁଟିଫିକେସନ୍ ନାଁରେ, ସୌନ୍ଦର୍ଯ୍ୟକରଣ ନାଁରେ ଇଏ ସହରରେ 8ଟି ଜାଗାରେ ଗଛ ଲଗେଇଛନ୍ତି, ଯାହା RTIରେ ତଥ୍ୟ ଆମ ପାଖରେ ଅଛି, ତଥ୍ୟ ଅଛି ଆମ ପାଖରେ। ସେଥିରୁ ରସୁଲଗଡ଼ ଛକ ମଧ୍ୟ ଅନ୍ୟତମ। ଆଜି ଆମେ ରସୁଲଗଡ଼ ଛକରେ ଏଇ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ। ଆମେ କହୁଛୁ ଯେ ଇଏ କଥାର ଯେଉଁ ଦୁର୍ନୀତି ହେଇଛି, ଚାରା ଦୁର୍ନୀତିର ତଦନ୍ତ CBI କରୁ। ତାର କାରଣ ହେଉଛି ଏ ଦୁର୍ନୀତିର ଅର୍ଥ ବହୁତ ବଡ଼ ଅର୍ଥ, 15,000 କୋଟି ଟଙ୍କା ପାଖାପାଖି। ଭୁବନେଶ୍ୱର ସହରରେ 6-7 କୋଟି ଟଙ୍କାରୁ କମ୍ ହେବ ନାହିଁ। ଇଏ ରସୁଲଗଡ଼ ଛକରେ ଆମେ ଏବେ ଗଛ ଗଣିଲୁ, ଇଏ 630 ଗଛ ଏଠି ଲାଗିଛି, ଖର୍ଚ୍ଚ କରିଛନ୍ତି 76 ଲକ୍ଷ ଗଛ। ତେଣୁ ଆପଣ ବି ଆଉ ଥରେ ଯାଇକରି ଗଣି ନେବେ, ହେଲେ ଆଗ ପଛ 10ଟା ଆପଣଙ୍କର ବଢ଼ିଯିବ କମିଯିବ, କିନ୍ତୁ ଏତିକି ଗଛ ଏତିକି ଟଙ୍କା ପାଖାପାଖି 13-14 ହଜାର ଗୋଟେ ଗଛକୁ ପଡ଼ିଲା। ଗଛ କେଉଁ ଗଛ? ଶାଗୁଆନ ଗଛ। ଗଛ ହେଉଛି କାଠ ଚମ୍ପା ଗଛ, ଯେ ଅଗଣାରେ ଉଠୁଛି, ବାଡ଼ିରେ ଉଠୁଛି। ଇଏ କାଠ ଚମ୍ପା ଗଛର ଦାମ ଏତିକି। ଇଏ ତାମିଲନାଡ଼ୁ କାଠ ଚମ୍ପା କି ଆନ୍ଧ୍ରା କାଠ ଚମ୍ପା, ଆ ଦାମ କାହିଁ ଏତେ ହେଲା? ଏସବୁ କଥାକୁ ଅନୁସନ୍ଧାନ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ ଏ କଥା ହେବନି, କାରଣ ଏ ଯେଉଁ ସରକାର ଚାଲିଛି ଇଏ ନବୀନ ବାବୁଙ୍କ ନେତୃତ୍ୱରେ
ଗଛ ଲଗେଇବା ଆଳରେ
ଅଲିବାବା 40 ଚୋର ସରକାର। ଆଙ୍କ ଉପରେ ଭରସା ନାହିଁ। ଲୋକଙ୍କ ପଇସା ଲୁଟୁଛନ୍ତି, ଖଣି ପାଣି ଡାଲି ସବୁ ଖାଇଛନ୍ତି। ତେଣୁ ଏ କଥା ମଧ୍ୟ ଖାଇବାକୁ ଦିଆଯିବନି। ତାର କାରଣ ହେଉଛି ଇଏ ଲୋକଙ୍କ ପଇସା, ଏ ପଇସା ଲୋକଙ୍କ ପାଖକୁ ଫେରିବା ଦରକାର। ଯେମିତି ଚିଟ୍ଫଣ୍ଡ ବାଲାଙ୍କୁ ଠକିଛନ୍ତି, ଏଥିରେ ଠକେଇ କଲେ ଚଳିବନି। ଏଥିପାଇଁ ଏ ହିସାବ ଦେବାକୁ ପଡ଼ିବ। ଏ କାଠ ଚମ୍ପା ଗଛଟିର ଦାମ 15,000 ଟଙ୍କା କେମିତି ହେଲା? ଇଏ କେଉଁ କାଠ ଚମ୍ପା? ଏ କଥା ପାଇଁ ବିଜେପି ଆନ୍ଦୋଳନ କରିଛି ଏବଂ ଡିମାଣ୍ଡ କରୁଛି ଏ କଥାକୁ ସିବିଆଇ ତଦନ୍ତ ହେଉ ଏବଂ ଜଣାପଡ଼ୁ ପ୍ରକୃତରେ ଦୁର୍ନୀତିଗ୍ରସ୍ତ ଲୋକ କେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ମନ୍ତ୍ରୀ ରାଜନେତାମାନେ କେଉଁମାନେ ଅଛନ୍ତି, କିଏ ଠିକା ନେଇଥିଲା, ଏସବୁ କଥା ଜଣାପଡ଼ିବା ଦରକାର ଏବଂ ପଇସା ଫେରିବା ଦରକାର। ଲୋକଙ୍କ ପଇସା ରାଜସ୍ୱ ଫେରିବା ଦରକାର। ଲୋକେ ସେ ପଇସାର ଭାଗିଦାରୀ ହେବେ, ଲୋକଙ୍କର ସେ ପଇସା ଲୋକଙ୍କ ପାଖକୁ ଫେରିବା ଦରକାର।
ଆଗାମୀ ଦିନ ଯଦି ଏଇସବୁ କଥାକୁ ଯଦି ଲୁଚେଇ ଦିଆଯାଏ?
ନା, ଲୁଚେଇଲେ ହେବନି ଆଜ୍ଞା। ଦେଖନ୍ତୁ, ଲୋକତନ୍ତ୍ରରେ ଲୁଚେଇ ଲୁଚେଇକିରି 24 ବର୍ଷ ହେଲାଣି। ଏବେ ନିଆଁ କୁହୁଳିକିରି ନିଆଁ ଜଳିଲାଣି। ଆଉ ନିଆଁକୁ ଅଣ୍ଟିରେ ପୂରେଇକିରି ନବୀନ ବାବୁ ରଖିପାରିବେନି।
ଦୁର୍ନୀତି ହେଇଛି, ଏହାର ସିବିଆଇ
ଲୋକେ ଗାମୁଛା ପକେଇକିରି ପଚାରିବେ। ଲୋକେ ପଚାରୁଛନ୍ତି ଏବେ ଗାଁ ଗହଳିରେ, ପଞ୍ଚାୟତରେ, ବ୍ଲକରେ ଲୋକେ ପଚାରିବା ଆରମ୍ଭ କରିଛନ୍ତି। ଇଏ ମନ୍ତ୍ରୀ ବିଧାୟକମାନଙ୍କୁ ଗାଁକୁ ପଶିବାକୁ ଧୀରେ ଧୀରେ ବାଛନ୍ଦ କରାଯିବ। ତେଣୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ଗଣତନ୍ତ୍ରରେ ଇଏ ମୁଖ୍ୟମନ୍ତ୍ରୀ ସର୍ବୋପରି ଆଉ ଇଏ ପରମାନେଣ୍ଟ, ୟାଙ୍କର ଜାଗିରି, ଏ କଥା ତ ନୁହେଁ। ଲୋକେ ନିଷ୍ପତ୍ତି କରିଥିଲେ, ଲୋକେ ପୁଣି ନିଷ୍ପତ୍ତି ପରିବର୍ତ୍ତନ କରିବେ।